29ତମ ପୁସ୍ତକ ମେଳା ଆସନ୍ତା ଫେବୃୟାରୀ 2ରୁ 11 ପର୍ଯ୍ୟନ୍ତ। ରାଉରକେଲା ଆଦର୍ଶ ପାଠାଗାର ଆୟୋଜିତ 29ତମ ରାଉରକେଲା ପୁସ୍ତକ ମେଳା ଆସନ୍ତା ଫେବୃୟାରୀ ମାସ 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଭଞ୍ଜଭବନ ପରିସରରେ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ପାଠାଗାର ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପାଠାଗାରର ସଭାପତି ଚନ୍ଦ୍ରଶେଖର ଶତପଥୀ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ଏହି ପୁସ୍ତକ ମେଳାରେ ଓଡ଼ିଶାର ସମସ୍ତ ପୁସ୍ତକ ପ୍ରକାଶନ ଓ ବିକ୍ରେତାମାନଙ୍କୁ ଯୋଗ ଦେବାକୁ ଆଦର୍ଶ ପାଠାଗାର ଭଞ୍ଜ ସାଂସ୍କୃତିକ ନ୍ୟାସ ତରଫରୁ ଅନୁରୋଧ କରାଯାଇଛି। ଏ ମେଳାରେ 80ଟି ଷ୍ଟଲର ବୁକିଂ ସରିଥିବା ବେଳେ ଦିଲ୍ଲୀ, କୋଲକାତା ସମେତ ଓଡ଼ିଶାର ପ୍ରମୁଖ ପ୍ରକାଶକ ତା ପୁସ୍ତକ ବିକ୍ରେତା 38ଟି ଅନୁଷ୍ଠାନ ଏଥିରେ ଯୋଗଦେବେ। ସେହିପରି ଚଳିତ ବର୍ଷ ସମ୍ମାନଜନକ ଲକ୍ଷ୍ମୀଧର ନାୟକ ସାରସ୍ୱତ ସ୍ମୃତି ସମ୍ମାନ କବି ବିଜୟ ରାୟଙ୍କୁ ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀର ଶ୍ରୀ ଶତପଥୀଙ୍କ ବ୍ୟତୀତ କାର୍ଯ୍ୟକାରୀ ସଭାପତି ରାଧାକାନ୍ତ ମିଶ୍ର, ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ଉପସଭାପତି ବାଉରୀ ବନ୍ଧୁ ସାହୁ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଡକ୍ଟର ବସନ୍ତ କୁମାର ଦାସ, ଜ୍ୟୋତିରଞ୍ଜନ ମହାପାତ୍ର, ପ୍ରଦୀପ ପଟ୍ଟନାୟକ, ବିଜୟ ପାତ୍ର, ଟୁକୁଲା ପାଢ଼ୀ, ପଞ୍ଚାନନ ପାତ୍ର, ପ୍ରେମାନନ୍ଦ ସାମଲ, ଲୋକସମ୍ପର୍କ ଅଧିକାରୀ କୁଞ୍ଜବିହାରୀ ରାଉତ, କଳ୍ପନା ଶତପଥୀ, ସସ୍ମିତା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଏହି ପୁସ୍ତକ ମେଳା ଗତ 28 ବର୍ଷ ଧରି ଚାଲି ଆସୁଥିବା ବେଳେ ଚଳିତ ବର୍ଷ ଏହା 29ତମ ବର୍ଷରେ ପଦାର୍ପଣ କରିଛି। ତେବେ ପୂର୍ବ ବର୍ଷମାନଙ୍କରେ ସରକାରୀ ଓ ଆର୍ଏସ୍ପି ତରଫରୁ ପ୍ରୋତ୍ସାହନ ଯୋଗାଇ ଦେଉଥିବା ବେଳେ ଗତ 5 ବର୍ଷ ହେଲାଣି ଏହା ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ବି ପାଠାଗାର ତାର ସାମାଜିକ ପ୍ରତିବଦ୍ଧତାକୁ ରକ୍ଷା କରି ଏଭଳି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରିଆସୁଛି। ଏନେଇ ସଭାପତି ଶ୍ରୀ ଶତପଥୀ ତାଙ୍କ ବକ୍ତବ୍ୟରେ ପୁସ୍ତକ ପ୍ରତି ଛାତ୍ରଛାତ୍ରୀ ସମସ୍ତଙ୍କୁ ଆକୃଷ୍ଟ କରିବା ପାଇଁ ଏହା ପ୍ରୟାସ ବୋଲି କହିଥିଲେ। ଶେଷରେ ସାଧାରଣ ସମ୍ପାଦକ ଶ୍ରୀ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତା 2 ତାରିଖ ଦିନ ଉଦ୍ଘାଟକ ଭାବେ ଡାମିଟସର ଅଧ୍ୟକ୍ଷ ଯତୀନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ 3 ତାରିଖରେ ସଙ୍ଗୀତ ପ୍ରତିଯୋଗିତା, 4 ତାରିଖରେ ଚିତ୍ରାଙ୍କନ, ଏକକ ନୃତ୍ୟ ପ୍ରତିଯୋଗିତା, 5 ତାରିଖରେ ଉତ୍କଳ ଗୀତିକବି ସମାଜ, 6 ତାରିଖରେ କଲଚରାଲ ଏକାଡେମୀ, 7 ତାରିଖରେ ଇସ୍ପାତ ସାହିତ୍ୟ ସଂସଦ, 8 ତାରିଖରେ ଯାଜ୍ଞସେନୀ, 9 ତାରିଖରେ ଧାମରା ସାହିତ୍ୟ ସଂସଦ, 10 ତାରିଖରେ ସମ୍ବାଦ ସାହିତ୍ୟ ଘରର ସାହିତ୍ୟ ସନ୍ଧ୍ୟା, 11 ତାରିଖ ଦିନ ଉଦଯାପନୀ ଉତ୍ସବରେ କୌତୁକ ପୋଷାକ ପ୍ରତିଯୋଗିତା ଓ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ କରାଯିବ। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ର ସାଂସଦ ତଥା ପ୍ରତିରକ୍ଷା ସଂସଦୀୟ କମିଟିର ଅଧ୍ୟକ୍ଷ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗଦେବେ ବୋଲି ସୂଚନା ଦିଆଯାଇଛି। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏ ବିଷୟରେ ଆପଣମାନଙ୍କୁ ସମ୍ୟକ ସୂଚନା ଦେବା ପାଇଁ ଏବଂ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସୂଚନା ଦେବା ପାଇଁ ଆଜିର ଏଇ ପ୍ରେସ୍ ମିଟ୍। 2 ତାରିଖରୁ 11 ତାରିଖ ଯାଏ ଆମର ପୁସ୍ତକ ମେଳା ଚାଲିବ। ଆପଣମାନେ ଜାଣନ୍ତି, ରାଉରକେଲାର ଏକମାତ୍ର ପୁସ୍ତକ ମେଳା, ଆଉ ଅନ୍ୟ ପୁସ୍ତକ ମେଳା ଏଠି ହୁଏ ନା। 2 ତାରିଖ ସନ୍ଧ୍ୟା 6:30 ବେଳେ ଉଦ୍ଘାଟନ ହେବ ଆଉ 11 ତାରିଖ ସନ୍ଧ୍ୟା 7ଟା ବେଳେ ୟାର ଯେଉଁ ଉଦଯାପନୀ ଉତ୍ସବ ହେବ। ସାଂସଦ ଏବଂ ପାର୍ଲାମେଣ୍ଟାରୀ କମିଟି ପ୍ରତିରକ୍ଷାର ଯିଏ ଚେୟାରମ୍ୟାନ୍ ଜୁଏଲ ଓରାମ, ସେ ମୁଖ୍ୟ ଅତିଥି ଅଛନ୍ତି। ଏହା ଛଡ଼ା ଆମେ ଏ ବର୍ଷ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଲକ୍ଷ୍ମୀଧର ନାୟକ ସାରସ୍ୱତ ସମ୍ମାନ ପ୍ରଦାନ କରିବୁ। ଅଧ୍ୟାପକ ଶ୍ରୀଯୁକ୍ତ ହଁ, ବିଜୟ ରାୟ, ଯିଏ ଜଣେ ସାହିତ୍ୟିକ ଏବଂ ଅବସରପ୍ରାପ୍ତ ପ୍ରାଧ୍ୟାପକ। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠି ଆମର
ସାର୍, ଆପଣଙ୍କ ପରିଚୟ ଓ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଆଜି କଲେ, ସେ ସମ୍ପର୍କରେ ପଦେ।
ମୁଁ ରାଧାକାନ୍ତ ମିଶ୍ର, କାର୍ଯ୍ୟକାରୀ ସଭାପତି, ଆଦର୍ଶ ପାଠାଗାର। ଆଜିକୁ 29 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି ରାଉରକେଲାରେ। ଏହା ଏକମାତ୍ର କାର୍ଯ୍ୟାନୁଷ୍ଠାନ ଏବଂ ଏଇଟା 29ତମ ପୁସ୍ତକ ମେଳା। 2 ତାରିଖରୁ ଆରମ୍ଭ ହୋଇକି 11 ଫେବୃଆରୀ ପର୍ଯ୍ୟନ୍ତ ଏହା ଚାଲିବ। ପ୍ରଥମ ଦିନରେ ଏହାକୁ ଉଦ୍ଘାଟନ କରିବେ ଡ୍ୟାମିଟ୍ସ ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର ଯତୀନ୍ଦ୍ର ନାୟକ ଏବଂ ଉଦଯାପନ ଉତ୍ସବର ମୁଖ୍ୟ ଅତିଥି ଅଛନ୍ତି ସ୍ଥାନୀୟ ସାଂସଦ ମାନ୍ୟବର ଜୁଏଲ ଓରାମ, ଯିଏକି ପ୍ରତିରକ୍ଷା ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି। ବିଭିନ୍ନ ଦିବସର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି, ସାହିତ୍ୟ ଆଲୋଚନା ଅଛି ଏବଂ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ବି ଅଛି, ଚିତ୍ରାଙ୍କନ ପ୍ରତିଯୋଗିତା ଅଛି।
ପିଲାମାନଙ୍କ ଭିତରେ ଗୋଟେ ସୃଜନଶୀଳତା ଏବଂ ପ୍ରତିଭା ବିକଶିତ କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରାଯାଇଛି।
ଧନ୍ୟବାଦ, ଧନ୍ୟବାଦ ସାର୍।